ସାଧାରଣ ଲୋକଙ୍କର ସମସ୍ୟା ବଢ଼ୁଛି, କମିବାର ନାଁ ନେଉନାହିଁ। ଚାହେ ଚାଷୀଙ୍କର ସମସ୍ୟା ଦେଖନ୍ତୁ, ଚାଷୀମାନଙ୍କର ସେମାନେ ବିକ୍ରି କରିପାରୁନାହାନ୍ତି। ସରକାର ଯେଉଁ କହିଥିଲେ କି ଡାଇରେକ୍ଟ ଚାଷୀଙ୍କ ପାଖଠୁ ନେଇଯିବେ, ଏବେ ବି ସେଇଟା ହେଉନାହିଁ। ମଣ୍ଡିକୁ ସେ ନିଜେ ବୋହିକି ନେଇକି ପହଞ୍ଚଉଛନ୍ତି ବାଧ୍ୟ ହେଇକି। ବାଟକଣା ସବୁ ଚାଲିଛି। ଫାଉଣ୍ଡେସନର ଅଧ୍ୟକ୍ଷ ନଳିନୀକାନ୍ତ ନାୟକଙ୍କର ନେତୃତ୍ୱରେ ଏଇ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଅଛି ଆମର ଜୟଦେବ ଭବନରେ, ୟୁଥ୍ କନକ୍ଲେଭ୍। ଆଉ ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି, କାର୍ଯ୍ୟକ୍ରମ କରିବାର ମଧ୍ୟ ଆବଶ୍ୟକତା ଅଛି। ଖୁସି ଲାଗିଲା ଦେଖିକି କି ଏତେ ସଂଖ୍ୟାରେ ଯୁବପିଢ଼ି ଆଜି ଉପସ୍ଥିତ ଥିଲେ, ଧୈର୍ଯ୍ୟ ଧରିକି ସବୁ କଥା ଶୁଣୁଥିଲେ ମଧ୍ୟ, ପ୍ରଶ୍ନ ବି ମଧ୍ୟ ତାଙ୍କର ବହୁତ ସୁନ୍ଦର ଭାବରେ ଆସୁଥିଲା। ତ ଯେଉଁ ମାଇଣ୍ଡରେ ଯେଉଁ ସନ୍ଦେହ ରହୁଛି ଯୁବମାନଙ୍କର, ଯେଉଁ ଡାଉଟ୍ ରହୁଛି, ଆଗକୁ ବଢ଼ି ପାରୁନାହାନ୍ତି କି ସମସ୍ତେ ଜବ୍ ଉପରେ ନିର୍ଭର ରହୁଛନ୍ତି, ସେଇ ସମସ୍ୟା ଉପରେ ବେଶୀ ଗୁରୁତ୍ୱ ଦେଲି। କେମିତି ଯୁବପିଢ଼ି ଭିତରେ ଏତେ ଶକ୍ତି, ଏତେ ଇଚ୍ଛା ଶକ୍ତି ଅଛି, କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି, ତାଙ୍କୁ ଯେଉଁ ଦରକାର, ସେମାନେ ଯଦି ଆଗକୁ ବଢ଼ିପାରିବେ, ନିଜେ କଷ୍ଟ କରିକି ପରିଶ୍ରମ କରିକି ଗୋଡ଼ରେ ଛିଡ଼ା ହେବାକୁ ଚାହିଁବେ, ତ କେଉଁ କେଉଁ ବାଟରେ ଗଲେ ଠିକ୍ ହେବ, ସରକାର ତରଫରୁ କ'ଣ ସହଯୋଗ ଦରକାର, ଚାହେ ଆପଣ ପଲିସିରେ କୁହନ୍ତୁ, ରୁଲ୍ ରେଗୁଲେସନରେ କୁହନ୍ତୁ, ease of doing business, startup ପିଲାମାନେ ଯେଉଁମାନେ କରିବାକୁ ଚାହୁଁଛନ୍ତି ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିବା, ତାଙ୍କୁ ସହଯୋଗ କରିବା, ତାଙ୍କୁ ବାଟ ଦେଖେଇବା। ତ ସେଇ ହିସାବରେ ଏଇ ପ୍ରଶ୍ନଟା, ଏଇ ଦିନଟା ଏତେ ଗୁରୁତ୍ୱ ଅଛି, ଗୋଟିଏ ଦିନ ପାଇଁ ନାହିଁ, ପୁରା ସବୁଦିନ ପାଇଁ। ଯେପର୍ଯ୍ୟନ୍ତ ଆମର ଯୁବମାନେ ସ୍ୱାବଲମ୍ବୀ ହେଇନାହାନ୍ତି, ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇନାହାନ୍ତି, ତ ସରକାରର କର୍ତ୍ତବ୍ୟ ମଧ୍ୟ ରହୁଛି। କାରଣ ଓଡ଼ିଶା ଆଜିକା ଡେଟ୍ରେ ମଧ୍ୟ ଯେଉଁ ରିପୋର୍ଟ ଗୁଡ଼ାକ ଦେଉଛି, ଲୋଏଷ୍ଟ ରାଙ୍କ କରେ ଇନ୍ ଟର୍ମସ୍ ଅଫ୍ ଏମ୍ପ୍ଲୟମେଣ୍ଟ। ତାହେଲେ କେଉଁଠି ନା କେଉଁଠି ସରକାର ତରଫରୁ ବି ବହୁତ ଗ୍ୟାପ୍ସ ରହିଅଛି। ଗୋଟେ ବଡ଼ ଗୁରୁଦାୟିତ୍ୱ ଅଛି ସରକାର ଉପରେ, ନୂଆ ସରକାର ଉପରେ, ସେମାନେ ଯୁବପିଢ଼ିଙ୍କୁ କେମିତି ବାଟ ଦେଖେଇ ପାରିବେ, ସେମାନେ କେମିତି ଛିଡ଼ା ହେଇପାରିବେ ଗୋଡ଼ରେ, ଆଉ ଯେଉଁଠି ଭ୍ୟାକେନ୍ସି ଗୁଡ଼ା ଯେତିକି ଅଛି, ଯେଉଁ ଯେଉଁ ପୋଷ୍ଟ ଗୁଡ଼ା ଫିଲ୍ ହେଇପାରିନାହିଁ, ସେଇଟା ମଧ୍ୟ ତୁରନ୍ତ ଫିଲ୍ କରାଯାଇପାରିବ। ତ ଏଇ ସବୁ ଦିଗରେ ଆମେ ଆଲୋଚନା ଆଜି କରିଲୁ।
ଦରଦାମ ବୃଦ୍ଧିକୁ କେମିତି ଦେଖୁଛନ୍ତି? ଆପଣ ଲଗାତାର 8 ମାସ ଧରିକିରି ଆପଣ ଆଳୁ କଥା କୁହନ୍ତୁ, ପିଆଜ କଥା କୁହନ୍ତୁ, ଅତ୍ୟାବଶ୍ୟକ ସାଧାରଣ ଲୋକ ବ୍ୟବହାର କରୁଛନ୍ତି, ତ ସେ ମରିଗଲା।
ଦେଖନ୍ତୁ, ସାଧାରଣ ଲୋକଙ୍କର ସମସ୍ୟା ବଢ଼ୁଛି, କମିବାର ନାଁ ନେଉନାହିଁ। ଚାହେ ଚାଷୀଙ୍କର ସମସ୍ୟା ଦେଖନ୍ତୁ, ଚାଷୀମାନଙ୍କର ସେମାନେ ବିକ୍ରି କରିପାରୁନାହାନ୍ତି। ସରକାର ଯେଉଁ କହିଥିଲେ କି ଡାଇରେକ୍ଟ ଚାଷୀଙ୍କ ପାଖଠୁ ନେଇଯିବେ, ଏବେ ବି ସେଇଟା ହେଉନାହିଁ। ମଣ୍ଡିକୁ ସେ ନିଜେ ବୋହିକି ନେଇକି ପହଞ୍ଚଉଛନ୍ତି ବାଧ୍ୟ ହେଇକି। ବାଟକଣା ସବୁ ଚାଲିଛି। ସେଇଭଳି ଭାବରେ ଦରଦାମ ଏମିତି ବୃଦ୍ଧି ହୋଇ ହୋଇ ଚାଲିଛି କି ଲୋକମାନେ କ'ଣ କରିବେ ବୁଝିପାରୁନାହାନ୍ତି। ଇଆଡ଼େ ତାଙ୍କ ପାଇଁ ପାଖରେ ଚାକିରି ନାହିଁ। ଯେତିକି ପ୍ରତିଶ୍ରୁତି ଦିଆହେଇଥିଲା କି ଭ୍ୟାକେନ୍ସି ପୋଷ୍ଟ ଗୁଡ଼ା ଫିଲ୍ ହେବ, ଯେଉଁ ଯୁବମାନେ ବେକାର ବସିଛନ୍ତି, RI, ଅମିନ ଏସବୁ ଯେଉଁ ପରୀକ୍ଷା ଦେଇକି ଯେଉଁମାନେ ଏପର୍ଯ୍ୟନ୍ତ ପୋଷ୍ଟିଂ ପାଇପାରିନାହାନ୍ତି, ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍, କେତେ ପିଲାମାନେ ପାଇଯାଇଛନ୍ତି କି ଆପଣ ଆପଏଣ୍ଟେଡ଼, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଜଏନିଂ ଆସିନାହିଁ। ତ ସମସ୍ୟା ସବୁ ବହୁତ ଅଛି। ସରକାରକୁ ଯେଉଁ ମୌଳିକ ସମସ୍ୟା, ୟା ଉପରେ ଗୁରୁତ୍ୱ ଦେବା ଦରକାର। ଉପରୁ ଆପଣ ଅର୍ଗାନାଇଜ୍ କରିଦେବେ ଫେଷ୍ଟ ପ୍ରୋଗ୍ରାମ ଗୁଡ଼ାକ, କିନ୍ତୁ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ସେଟା ସମାଧାନ ହେଇନାହିଁ, ସମସ୍ୟା ବଢ଼ି ବଢ଼ି ଚାଲିଛି।
ମ୍ୟାଡ଼ାମ, ରାଜ୍ୟରେ ଆଇନ ଶୃଙ୍ଖଳା
ମ୍ୟାଡ଼ାମ, ଭୁବନେଶ୍ୱର ଗୋଟେ ପ୍ଲାନ୍ଡ ସିଟିର ଜାଣିଛନ୍ତି ଆପଣ, ମାନ୍ୟତା ପାଇଛି ଓଡ଼ିଶାର ପ୍ରଥମ ସହର ଭାବରେ, କିନ୍ତୁ ଏବେ ଅନପ୍ଲାନ୍ଡ ୱେରେ ଯାଉଛି। କୋଉଠି ପବ୍ଲିକ ଫେସିଲିଟି ନାହିଁ, କୋଉଠି ଲ୍ୟାଣ୍ଡ ଗ୍ରାବିଂ ହେଉଛି, ପ୍ଲାନ୍ଡ ୱେରେ ମ୍ୟାପ୍ ନେଉଛନ୍ତି, ସେ ଅନୁସାରେ କରୁନାହାନ୍ତି। ଆପଣ ବି ଜଣେ ଯେହେତୁ ଏଥିରେ ଷ୍ଟେକ୍ ହୋଲ୍ଡର, ଲାଗୁଛି ଏ ପ୍ଲାନ୍ ୱେରେ ଯିବା ଦରକାର ଆଗକୁ?
ବଡ଼ ସମସ୍ୟା ଆମେ 6 ମାସ ଭିତରେ ଦେଖିବାକୁ ପାଇଛୁ ଗୋଟେ ଟ୍ରାଫିକ୍ ସମସ୍ୟା। ଏଇଭଳି ଟ୍ରାଫିକ୍ ଆମେ ଭାବୁଛୁ କେବେ ବି ଆମେ ଦେଖିନଥିଲୁ। ତ ଟ୍ରାଫିକ୍ ସମସ୍ୟାରୁ ନେଇକି ଅଲଗା ଅଲଗା ବିଭିନ୍ନ ସମସ୍ୟା କେବଳ ଭୁବନେଶ୍ୱରରେ ନାହିଁ, ସବୁ ଜାଗାରେ ରହୁଛି। ଯଦି ପ୍ଲାନ୍ ସିଟିରେ ଏଇଭଳି ଭାବରେ ଅସୁବିଧା ରହିବ, ଟଏଲେଟ୍ ଫାସିଲିଟି ଠିକ୍ ରହିବ ନାହିଁ, ଯେଉଁ ଆସିଲେ ବାହାରୁ ଗେଷ୍ଟ ମାନେ ବି ମଧ୍ୟ ଯେତିକି ଟଏଲେଟ୍ ସଂଖ୍ୟାରେ ରହିବା ଦରକାର, ଯେତିକି କ୍ଲିନ୍ ରହିବା ଦରକାର, ସେ ଫାସିଲିଟିରେ ପ୍ରୋବ୍ଲେମ୍ ରହିଛି, ରହିନାହିଁ। ତ ବେସିକ୍ ରିକ୍ୱାରମେଣ୍ଟ ଯାହା ଅଛି, ଯଦି ଗୋଟେ ସାଧାରଣ ଲୋକ ତହସିଲ ଅଫିସ ବାରମ୍ବାର ବାରମ୍ବାର ଦୌଡ଼ୁଛନ୍ତି, ତାଙ୍କର ଅଭିଯୋଗ ଗୁଡ଼ାକ କେହି ଶୁଣିବାକୁ ନାହାନ୍ତି, ଅଭିଯୋଗ ଗୁଡ଼ାକ ପୁରା ହେଇପାରୁନାହିଁ। ତ ବିଭିନ୍ନ ବିଭିନ୍ନ ସମସ୍ୟା ରହିଛି। ଯଦି ପ୍ଲାନ୍ ସିଟିରେ ରହିଛି, ତ ଅଲଗା ସିଟିରେ ବହୁତ ରହିଛି। ଆମେ ମଧ୍ୟ ତା ଉପରେ ଗୁରୁତ୍ୱ ଦେଉଛୁ, ସ୍ୱର ଉଠାଉଛୁ, ଚେଷ୍ଟା କରୁଛୁ ନିଜର ନିର୍ବାଚନ ମଣ୍ଡଳୀରେ କେମିତି ସମସ୍ତଙ୍କ ସାଙ୍ଗେ କୋଅର୍ଡିନେଟ୍ କରିକି କାର୍ଯ୍ୟକ୍ରମ କେତେ ଜଲ୍ଦି ଯଥାଶୀଘ୍ର କରିପାରିବୁ।